Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ମୁଇଁ ମଣ୍ଡେରେ ଯାଇଥିଲି, ଶିବ ମନ୍ଦିର ଯାଇଥିଲି। ଆଜି ହେଉଛି ମଙ୍ଗଳବାର, ତ ମୋର୍ ମା କହୁଛି କି ମନ୍ଦିର ଯିବାର୍ ଲାଗି। ତ ମୁଇଁ ଆଜିକା ଯିମୁ ଆମେ ମନ୍ଦିର, ଯିମୁ ଆମେ ଦୁର୍ଗା ମନ୍ଦିର ଯିମି। ଦୁଇ ତିନିଟା ମନ୍ଦିର ଯିବାର ଅଛି, ବଟ୍ ଖାଲି ମୁଇଁ ଗୋଟେ ହିଁ ଦୁଇଟା ହିଁ ମନ୍ଦିର ଯିମି, ଆଉ ଗୋଟେ ମନ୍ଦିର ଯାଇ ନାଇଁ ପାରେ। ତ ଆପଣଙ୍କୁ ଆଜିର ବ୍ଲଗ୍ ଦେଖାଉଛେ, ଆମେ ମନ୍ଦିର ଗଲୁ, କାଣା କଲୁ କାଣା ନାଇଁ। ମୁଇଁ କେବେ ବି ଦୁର୍ଗା ମନ୍ଦିର ନାଇଁ ଯାଏ, ଆଜିକି ଯାଇ ବି ନାଇଁ ଗୋଲବଜାର, ବୋଲେ ଆଜିକା ଫାର୍ଷ୍ଟ ଟାଇମ୍ ଯିମି। ବହୁତ ଦିନ ପରେ ଯାଇ ମୁଇଁ ମନ୍ଦିର ଯାଉଛେ। ଏଇଟା ଦୁର୍ଗା ମନ୍ଦିର। ତ ଦୁର୍ଗା ମନ୍ଦିର ଦୁଇଟା ଯିମୁ। ତ ଆପଣଙ୍କୁ ବ୍ଲଗ୍ ଦେଖାଉଛେ, ବ୍ଲଗ୍ରେ କାଣା କଲୁ କାଣା ନାଇଁ, ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍।
ଆଲା ଜଲେଇ ଦେବା କେନ ଅଗରବତୀ ନାଇଁ ନାଇଁ।
ହଁ।
ଜଲେଇ ଦଉଁ ଆର୍ କି ମା କାଁ କରୁଛୁ ଚାଲେ ଗଲା
ଡେରି ହେବା ନ।
ଆଁ କାଣା ଦେଖିବି? ସାମାନ।
ରାସ୍ତା ଏ ହେଟା ଗଲି ଅଛି ଯେ ଜଣା ନାଇଁ ପଡ଼େ, ଲୋକ ପାଖରେ।
ବୁଲୁଛ?
ନାଇଁ, କାମ ଚାଲିଛି।
ହଁ, କେନ୍ଦୁ ବେଟା ମୁଇଁ ସେଟା ଜାନି।
ନାଇଁ କହିଲେ ଜାଣିବ କେନ୍ତୁ? ଖୋଲା ଖୋଲା ଖାଲି କହୁଛ।
ଏଇଟା କେନ୍ତା ଥିସି ଏଇଟା କି?
12ଟା କପ୍ ବାଲା ଅଛି।
ଓ, କପ୍ ବାଲା ଏଇଟା। କି ମୁଇଁ ଯେନ୍ଟା କହୁଛେ ସେଟା ନାଇଁ ବୁଝବା।
ଦେଖ, ଏନ୍ତାଟା ପୁରା କପ୍ ଧୂଆଁ ଜଲାଲେ।
ନାଇଁ, ମୁଇଁ ଏନ୍ତା ଟାଇପ୍ର ଆସି ଗୁଟେ।
କଣ ଧୂପ କହ ଫେର, କଣ ଧୂପ ଦେଖ, କଣ ଧୂପ ଏଟା?
ମୁଇଁ ସେଟା ଦେଖିଛେ କାଲି ଆସିଲା ନା କାଣା ଯେ ନାଇଁ ଜାନି।
ନାଟା ନାଇଁ।
ନା ନାଇଁ ଜାନି।
ନାଇଁ, କେନ୍ତା ଲଗେଇଦେବା?
ସେ ପ୍ୟାକେଟ୍ ମୋର ମନେ ନାଇଁ।
ଦେଖ, ଏଇଟା ଦେଖ, ଏଇଟା କହୁଛି ନା, ଦେଖ।
ହଁ, ଏଇଟା।
ହଁ।
ତ ଏଟା କଣ ଧୂପ କହ?
ହଁ। ହଁ, ଏଇଟା କଣ?
ଆଉ ଇଟା ହଉଛେ ଗୋଲବଜାର ଦୁର୍ଗା ମନ୍ଦିର। ମୁଇଁ ଯେବେ ବି ଇଆଡ଼ୁ ଗଲେ ଖାଲି ବାଟୁ ହିଁ ଜୁହାର କରିକିନା ପଲେଇ ଯାଏସୁଁ। ତ ଏନ୍କେ ଆସେ ନାଇଁ କିଛି ନାଇଁ। ଆଉ ସନ୍ଧ୍ୟା ଟାଇମ୍ରେ ତ ବହୁତ ଭିଡ଼ ହେସି। ତ ମୋର୍ ମା କହିଲା, ଚାଲ୍ ଯିମା ଚାଲ୍ ବୋଲିକିନା। ତ ସକାଳୁ ସକାଳୁ ଆମେ ଏଇଟା ଆସିଥିଲୁ ଦୁର୍ଗା ମନ୍ଦିର। ଆଉ ଗୋଟେ ପୀର ବାବା ଛକରେ ମନ୍ଦିର ଅଛି ଦୁର୍ଗା ମନ୍ଦିର, ସେନ୍କେ ବି ଯାଇଥିଲୁ। ତ ଆମେ ଟିକେ ପହିଲା ଫୁଲ୍ ଦେଖିଦେମୁ, କାଣା କାଣା ଅଛି କାଣା କାଣା ନାଇଁ, ଘିନାଘୁନି କର୍ମୁ, ଦେନ୍ ଆମେ ମନ୍ଦିର ଯିମୁ।
ଛୋଟ ଛୋଟ।
ଜଏନ୍ କରିଦେବି ନା, ଜଏନ୍ କରିଦେବି। କେତେ ମାନ ଲାଗୁଛି?
ଏ ଗୋଟେ ମନ୍ଦିର।
ଆଉ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଥିଲା, ତ ସବୁଆଡ଼େ ସମସ୍ତେ ବଜାରରେ ଲୋକ୍ ବାକ୍ ବିକି ଆଇସନ୍, ନେଇ ବି ଆଇସନ୍ ସାମାନ ପତର୍। ତ ଆମେ ଦୁଇ ତିନିଟା ଜାଗାରେ ଦେଖଲୁ କାଣା ମିଲୁଛି କାଣା ନାଇଁ। ପୂଜା ସାମାନ ବି ନେବାର୍ ଥିଲା, ତ ପୂଜା ସାମାନ ଘିନାଘୁନି କଲୁ। ତାପରେ ଏଇଟା ଫୁଲ୍ ନେଇ ଆସିଲୁ। ତ ଏଇଟା ଦହନା ମାଲଟା ଦେଖୁଥିଲୁ, ବଡ଼ଟା ଗୋଟେ ଦରକାର ଥିଲା। ମୋର୍ ମା ଆଉ ଗୋଟେ ମନ୍ଦିର ଯିବାର ଥିଲା, ମୁଇଁ ସେନ୍କେ ଯାଇନାଇଁ କିଛି ନାଇଁ କି କାଁ କି ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, ଖାଲି ଆମେ ମନ୍ଦିର ଆଉ ଗୋଲବଜାରରେ କିନ୍ଦରୁଛୁ, ପୁରା ବହୁତ ଲେଟ୍ ହେଇଗଲା। ତ ସେଥିର୍ଲାଗି ବୋଲିକିନା ମୁଇଁ ଆଉ ଗୋଟେ ମନ୍ଦିର ଗଲି ନାଇଁ କିଛି ନାଇଁ। ତ ତାପରେ କି ମୁଇଁ ଯେନ୍କି ଯାଇଥିଲି ସେଟା ହିଁ ଭିଡ଼ିଓ କରିଛେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ତ ଏଇଟା ଗୋଟେ ଫୁଲ୍ ଦୋକାନରେ ଥିଲୁ, ଇନୁ ଫୁଲ୍ ଘିନାଘୁନି କଲୁ। ତାପରେ କି ଆଉ ଅଲଗା ଅଲଗା ସାମାନ ମାନେ ବି ଦେଖବାର୍ ଥିଲା, ଦେଖାଦୁଖି କଲୁ। ସେ ବ୍ଲଗ୍ ଆସବା ନେକ୍ସଟ ବ୍ଲଗ୍ରେ। ତ ମୁଇଁ ଏଇଟା ଗୋଟେ ଦିନରେ ସବୁ ଭିଡ଼ିଓ ଦେଇଦେବି ବୋଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ସେଥିଲାଗି ଟିକେ ଟିକେ କରିକିନା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ତାପରେ ଏଇଟା ଫୁଲ୍ ଦେଖାଦୁଖି କଲୁ, ତାପରେ ଫୁଲ୍ ନେଲୁ। ଏଇଟା ଗୋଲ ବଜାର ଭିତରେ ଗୋଟେ ଦୋକାନଟେ ଥିଲା, ତ ତାକର୍ନୁ ଫୁଲ୍ ନେଲୁ। ଆଉ ବାଟେ ବି ବସିଥିଲେ, ଫୁଲ୍ ବିକୁଥିଲେ, ଲେକିନ୍ ବାଟେ ଆଉ ନେଇ ନାଇଁ କିଛି ନାଇଁ। ତ ଆମେ ଟିକେ ଏଇଟା ଭିତରକେ ଆସିଥିଲୁ, ଟିକେ କଥା ଲାଗି ଆସିଥିଲୁ, ସାମାନ ଗୋଟେ ନେବାର୍ ଥିଲା, ତ ସେଥିର୍ଲାଗି ବୋଲିକିନା ଇନୁ ଏଇଟା ଜଣେ ବିକୁଥିଲେ ଫୁଲ୍, ତ ଆମେ ଇନକେ ପଲେଇ ଆସିଲୁ ଆଉ ଏମାନଙ୍କର୍ନୁ ହିଁ ଫୁଲ୍ ନେଲୁ, ଦେଖିଲୁ। ଆଉ ଗୋଲବଜାର ସକାଳୁ ସକାଳୁ ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାମି। ଅଧା ଦୋକାନ ଖୋଲିଥିଲା, ଅଧା ଦୋକାନ ଖୋଲି ନାଇଁ ଥାଏ, ସବୁଆଡ଼େ ସାମାନ ପତ୍ର ଲୋକ୍ ବିକୁଥିଲେ, ସେଥିରେ ବ୍ଲଗ୍ ଆସ୍ବା। ଭଲ୍ ଲାଗଲା ସକାଳୁ ଆସିକିନା ଭଗବାନଙ୍କୁ ଦର୍ଶନ ଫର୍ଶନ କରିକିନା ସାମାନ ପତ୍ର ଘିନିକିନା କିନ୍ଦ୍ରି ଫୁଲିକିନା ଗଲି। ପୁରା 2 ଘଣ୍ଟା 1.5 ଘଣ୍ଟା ଲାଗିଗଲା। ତ ତାପରେ ଆମେ ଏନୁ ଫୁଲ୍ ନେଇକିନା ଯିମୁ, ଫେର୍ ଆମେ ମନ୍ଦିରକେ।
ଯାଉଛେ ଧର ଭୁବନେଶ୍ୱରୀ ମନ୍ଦିର ଯିମି। ହଁ, ନାଇଁ, ସବୁ ଆନିଛନ୍ତି ନଡ଼ିଆ। ଡଲା ହେ।
टॉप कलर की है, टॉप की है।
ଦେ।
ॐ चन्दनस्य महापुण्यं पवित्रं पापनाशनं पापया हरते नित्यं लक्ष्मीर्वसति सर्वदा। चन्दनस्य महापुण्यं पवित्रं पापनाशनं हरते नित्यं लक्ष्मीर्वसति।
ଆଉ ଆମର୍ ଘରେ ଏଇଟା ପିତୃପକ୍ଷ ଲାଗି ଫାର୍ଷ୍ଟ ତ ବାବାର ଥିଲା, ତାପରେ କି ସେକେଣ୍ଡ, ତାପରେ କି ଦାଦା ନାନୀର ଥିଲା, ତାପରେ ଯାଇକିରି କାକାର ଥିଲା। ତ ଏନ୍ତା ସବକର୍ ଥିଲା। ତ ଏଇଟା ପୂଜୁତିଆ ସରିଲା ଆଉ ଥିଲା। ତ ସମସ୍ତେ ଏଇଟା ସକାଳୁ ସକାଳୁ ମୋର୍ କାକି ଘରେ ଏଇଟା କରିଥିଲେ, ବାହ୍ମଣକେ ଦିଆଦିଇ କରିଥିଲେ। ତ ସକାଳୁ ଏଇଟା ବନେଇଥିଲେ, ଇଟଲି ବନା ହେଇଥିଲା। ଇଟଲି ତାର୍ ସାଙ୍ଗେ ସମ୍ବର ଆଉ ତାର୍ ସାଙ୍ଗେ ନଡ଼ିଆ ଚଟନି ସେଇଟା ବନା ହେଇଥିଲା। ତ ଏଇଟା ସମସ୍ତେ ଖାଇବାର୍ ଲାଗି ବନା ହେଇଥିଲା। ତ ଆମେ ଏଇଟା ବ୍ରେକଫାଷ୍ଟରେ ଏଇଟା ଥିଲା। ତ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ କ୍ଷୀରି ବି ବନା ହେଇଥିଲା, ତ ସବକର୍ ଲାଗି କ୍ଷୀରି ବି ରଖା ହେଇଥିଲା ଏଇଟା ଗିନାତେ ବଢ଼େଇକିନା। ଆଉ କ୍ଷୀରି ଆଉ ଜଲ୍ଦି ଜଲ୍ଦି ଯାଏସି, ମୁଇଁ ବ୍ରେକଫାଷ୍ଟ କରିଦେମି।
ହେଲା। ଥିଲା ସେ କଲେ କଲେ ଥିଲା ଏଟା ଚାରିଟା ଯାଇକି ଦେଖ।
ଆଉ ଦୁଇଟା।
ସେ ଖଟା ସେନ ଅଛି ଦେଖିବ।
କିଏ ମାଗି ଆଉଥିବ। ଇଟଲି ସେ ପୂଜାର ଭିଡ଼ିଓ କରିଛନ୍ ବେ।
ଖାଇଦି ନାଇଁ, ଯାଉ ଖାଇଦି। ଚିନି ନାଇଁ ଖାଇବୁ, ଯେତେ କହିଲେ ବି ନାଇଁ।
ଉପରେ ଉପରେ ଦେ। ଏ ଚଟନି ତ ମତେ ଆଉ ଟିକେ ଭଲ ନାଇଁ ଲାଗେ।
ର, ସାମ୍ବର ଅଛି, ଦଉଛି।
ସାମ୍ବର।
ବାବା ବାବା, ପକେଇଦେମି ଲୋ।
ତାପରେ ଏଇଟା ମୁଇଁ ଇଟଲି ଆନି ପକାଲି, ସମ୍ବର ଆଉ ତାର୍ ସାଙ୍ଗେ ନଡ଼ିଆ ଚଟନି ଆନି ପକାଲି। ଆଉ ମୋତେ ଟିକେ ଚିନି ନାଇଁ ଦେଲେ ଭଲ୍ ନାଇଁ ଲାଗେ, ତ ଚିନି ଟିକେ ଦେଇଥିଲି, ମୋର୍ ମା ଏଟା ଗାଲି ଦଉଥିଲା। ତାପରେ କି ପୁରା ଝୋଲ୍ ଏତେ ହେଇଗଲା ଯେ ନାଇଁ ପଡ଼ିଯିବା ବୋଲିକିନା ଭାବୁଥିଲି।
ଖାଲି ମ୍ୟାଥ୍ ପଢ଼ା
ଫେର୍ ଫୋନ୍ ଧରିଥିଲି, ଭିଡ଼ିଓ କରିଥିଲି। ତାପରେ ଆଖିରେ ମୁଇଁ ଖାଇଦେସି।
ହେଲେ ସବୁ ଜାନବୁ। ର ରେ ର। ଧର, ଧର, ହାତେ ଧର। ଏନ୍ତା କର। ରହିସା ନାଇଁ ହେବାରେ, ଏନ୍ତା କର, ଏନ୍ତା କରି। ଦେଖ, କିନ୍ଦ୍ରି ଗଲା ନାଇଁ ହୁଏ, ଛିଡ଼ି ଗଲା ନାଇଁ ହୁଏ। ଏ ତୁଇ ନେ ତ ତାକେ।
ଏନ୍ କ୍ୟା, ଏନ୍ କ୍ୟା?
ହଁ, ହେଲା, ହେଲା, ହେଇଗଲା, ହେଇଗଲା।
ବାବୁ, ଏଟା କାଁ କରୁଛୁ?
ଓଲୋ, ର ଲୋ।
ତାପରେ ମୁଇଁ ଏଇଟା ବନଉଥିଲି, ଦାଏଲ୍ ବନଉଥିଲି। ତାର୍ ସାଙ୍ଗେ ଏଇଟା ମୋର୍ ବାପା ଆନିଥିଲେ, ଏଇଟା ଛତି ଆନିଥିଲେ, ଜଣେ ଆନିଥିଲେ ଛତି। ତ ମୁଇଁ ଖାଇଲି, ମତେ ଭଲ୍ ଲାଗଲା ରୁଗଡ଼ା ଛତି। ତ ଏଇଟା ଅନେକ କହିଲି ଆଣିଥିଲେ, ହଳଦୀ ପାଣିରେ ଦୁଇଥର ତିନିଥର ଧୁଇଲି, ନୁନ୍ ଦେଇକିନା ଧୁଇଲି, କାଟଲି, ବାଛଲି। ଯେତେବେଲେ ବି ବାଛଲି, ଏତେ ପୋକ୍ ବାହାରିଲେ ଯେ କହନା କିଛି ନାଇଁ। ପୁରା ବହୁତ ପୋକ୍ ବାହାରିଲେ। ପୁରା ମଝି ମଝିରେ କାଟିଲି ଯେତେବେଲେ, ମଝିରେ ପୋକ୍ ପୁରା ସଲସଲ ହଉଥିଲେ, ପୁରା ହ୍ୱାଇଟ୍ ହ୍ୱାଇଟ୍ଟା ଛୋଟ ଛୋଟଟା ଦିଖୁ ନାଇଁ ଥାଏ ଆଖିରେ। ତ ସବୁ ପୁରା ଡୁଙ୍ଗି ଡୁଙ୍ଗିକିନା ସଫା କରିଛେଁ ଆଉ ଲାଷ୍ଟକେ ଫିକ୍ଲି ମୁଇଁ। ଆଉ ୟାଚିନ୍ ଛତି ହିଁ ନାଇଁ ଖାଇବାର୍ କଥା ମୋର୍ ହିସାବରେ। ତାପରେ ଯାକିର୍ ଇଟା ଦେଖୁନ୍, ଏଇଟା ମୁଇଁ ଭଜା ଭାଜ୍ମି, ଯେନ୍ଟାକି କକୁଡ଼ୋ ମତେ ଭଲ୍ ଲାଗ୍ସି। ଆଉ ମୁଇଁ ବ୍ଲଗ୍ ସୁଟ୍ କରି ନାଇଁ କିଛି ନାଇଁ। ଆଉ ଆୟନ ଆସିକିନା ସବୁ ଟେବୁଲ୍ କପଡ଼ା ସବୁ ଏଇଟା ଝିଟି ଦେଇଛେ ଆଉ ପୁରା
କେତେ କପଡ଼ା ପକାଲୁ ଆ ବାବୁ ମୋର ଶୁଣୁ ଆ।
ହ୍ୟାଲୋ ଗାଇସ୍, ଆଉ ମୁଇଁ ଆକ୍ଚୁଆଲି କାଲି ଆଉ କିଛି ଭିଡ଼ିଓ ବନାଇ ନାଇଁ, କିଛି ନାଇଁ, ବ୍ଲଗ୍ ବନେଇ ନାଇଁ, କିଛି ନାଇଁ। ଆଉ ଏଣ୍ଡ କରିଥିଲି କାଁ ଯେ କି କାଲିକା ମୁଇଁ ବିଜି ହେଇଗଲି ଆଉ ଟ୍ୟୁସନ୍ ଥିଲା ମୋର୍ ଟିକେ, ତ ସେଥିର୍ଲାଗି ବୋଲିକିନା ବିଜି ହେଇଗଲି। ଫେର୍ ବାହାରକେ ଯିବାର ଥିଲା, ତ ସେଥିର୍ଲାଗି।
ତ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେ। I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଫେର୍ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରିମି। ନେକ୍ସଟ ଭିଡ଼ିଓ ରହିବା ଯେନ୍ଟାକି PhD ପଡ଼ିଆରେ ଗୋଟେ ଆଇଛେ ହ୍ୟାଣ୍ଡକ୍ରାଫ୍ଟର, ତ ସେନ୍କେ ଯାଇଥିଲି, ତ ସେଥିର ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।